ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ରେମେଡ଼ି ସେୟାର କରିବି, ଯାହାର ସେବନ କରି ଆପଣଙ୍କର ରକ୍ତାର୍ଶକୁ ସମ୍ପୂର୍ଣ୍ଣ ଭଲ କରିପାରିବେ। ଏହା ଆଗରୁ ମଧ୍ୟ ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ଼ ହୋଇ ରହିଅଛି। ଆପଣ ଯଦି ଏଯାଏଁ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଦେଖିପାରିବେ। ହେଲେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଅଣ୍ଡା ବିଷୟରେ କହିବି, ଯାହାର ସେବନ କଲେ ଆପଣଙ୍କର ରକ୍ତାର୍ଶ ଭଳି ସମସ୍ୟା ନିଶ୍ଚିନ୍ତ ଭଲ ହୋଇଯିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ସହଜ ରେମେଡ଼ି ବିଷୟରେ, ଯାହାର ସେବନ କରି ଆପଣ ନିଜର ରକ୍ତାର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଠିକ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଅଣ୍ଡା କୌଣସି ସାଧାରଣ କୁକୁଡ଼ାର ଅଣ୍ଡା ନୁହେଁ, ଏହା ଅଟେ ବତକ ଅଣ୍ଡା। ଆଜିର ଏହି ରେମେଡ଼ି ବନାଇବା ପାଇଁ ଆପଣଙ୍କୁ କେବଳ ବତକ ଅଣ୍ଡାର ସଂଗ୍ରହ କରିବାକୁ ପଡ଼ିବ, ଯାହା ଆପଣଙ୍କୁ କୌଣସି ବତକ ଫାର୍ମ ବା ଅଣ୍ଡା ଦୋକାନରୁ ମିଳିଯିବ। ନହେଲେ ଗାଁ ଗହଳିରେ ଯେଉଁମାନେ ବତକ ପାଳିଥାନ୍ତି, ତାଙ୍କ ପାଖରୁ ଆପଣଙ୍କୁ ଏହା ସହଜରେ ମିଳିଯିବ। ଅନେକ ଲୋକ ଭାବିଥାନ୍ତି ଅର୍ଶ ଭଳି ସମସ୍ୟାର ଅଣ୍ଡା ଖାଇବା ଠିକ୍ କି ଭୁଲ। ହେଲେ ମନେ ରଖନ୍ତୁ, ଅର୍ଶ ଭଳି ରୋଗରେ ଅଣ୍ଡା ଖାଇବା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଟେ। ଅର୍ଶ ଭଳି ସମସ୍ୟାରେ ଆପଣଙ୍କୁ ଏମିତି ଖାଦ୍ୟ ଖାଇବା ଆବଶ୍ୟକ, ଯାହାର ସେବନ କରି ଆପଣଙ୍କୁ କବଚ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଆଦୌ ନ ହେବ। ଏଥିରୁ ଏମିତି ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯେଉଁ କାରଣରୁ ଅନେକ ଲୋକ ସକାଳ ଜଳଖିଆରେ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ଏଥିରୁ ଫ୍ୟାଟ୍, ପ୍ରୋଟିନ୍, ଆମିନୋ ଏସିଡ୍ ପ୍ରଚୁର ମାତ୍ରାରେ ମିଳିଥାଏ। ଏଥିରେ କୋଲେଷ୍ଟ୍ରଲ୍ ଅଧିକ ଥିବା କାରଣରୁ ଅନେକ ଲୋକ ଏହା ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯଦି ଆପଣ ଏହାର କେଶର କାଢ଼ି ଖାଇବେ, ତେବେ ଏଥିରେ କୋଲେଷ୍ଟ୍ରଲର ମାତ୍ରା ବହୁତ କମ୍ ହୋଇଯାଏ। ଏବେ ଜାଣିନିଅନ୍ତୁ ଆପଣ ଏହାକୁ କେମିତି ବନେଇ ସେବନ କରିବେ। ବେଶୀ କିଛି କରିବାର ଆବଶ୍ୟକତା ନାହିଁ। ପ୍ରତିଦିନ ରାତିରେ ଗୋଟିଏ ବତକ ଅଣ୍ଡାକୁ ପାଣିରେ ପକାଇ ସିଝାନ୍ତୁ। ହେଲେ ମନେ ରଖନ୍ତୁ, ଏହାକୁ ଆପଣ 25 ମିନିଟ୍ ପର୍ଯ୍ୟନ୍ତ ନିହାତି ବଏଲ୍ କରିବେ ଆଉ ପାଣିରେ ଆଦୌ ଲୁଣର ପ୍ରୟୋଗ କରିବେ ନାହିଁ। ଅନେକ ଲୋକ ଅଣ୍ଡା ଶୀଘ୍ର ସିଝାଇବା ପାଇଁ ସେଥିରେ ଅଳ୍ପ ଲୁଣ ପକାଇଥାନ୍ତି। ହେଲେ ଅର୍ଶ ଭଳି ରୋଗକୁ ଠିକ୍ କରିବା ପାଇଁ ବନାଉଥିବା ଏହି ରେମେଡ଼ିରେ ଆପଣ ଲୁଣର ପ୍ରୟୋଗ ଆଦୌ କରନ୍ତୁ ନାହିଁ। ଏଠାରେ ମୁଁ ଗୋଟିଏ ବତକ ଅଣ୍ଡାକୁ ସିଝାଉଛି। ବତକ ଅଣ୍ଡାରେ ଏତେ ଗୁଣ ଥିବା ପରେ ବି ଲୋକ ପେଟ ଖରାପ ହେବା ଡରରେ ଅର୍ଶ ଭଳି ରୋଗରେ ଏହାର ସେବନ କରିନଥାନ୍ତି। ମନେ ରଖନ୍ତୁ, ବତକ ଅଣ୍ଡାରେ ହେଲ୍ଦି ଫ୍ୟାଟ୍ ଲେଭେଲ୍, ପ୍ରୋଟିନ୍ ମିଳିଥାଏ ଏବଂ ଆପଣ ଅର୍ଶ ଭଳି ରୋଗରେ କୌଣସି ଦୁଃପ୍ରଭାବ ବିନା ଏହାର ସେବନ କରିପାରିବେ। ଅଣ୍ଡା ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆମ ମଳକୁ କୋମଳ କରିଥାଏ, ଫଳରେ ଆପଣ ମଳତ୍ୟାଗ ବହୁତ ସହଜରେ କରିଥାନ୍ତି। ଦେଖନ୍ତୁ, 30 ମିନିଟ୍ ପରେ ଆମ ଅଣ୍ଡା ଭଲ ଭାବରେ ବଏଲ୍ ହୋଇସାରିଛି। ଏବେ ଆପଣ ଏଥିରେ ଥଣ୍ଡା ପାଣି ଭର୍ତ୍ତି କରି ରାତି ସାରା ସେମିତି ରହିବାକୁ ଦିଅନ୍ତୁ। ସକାଳୁ ଏହାକୁ ପରିଷ୍କାର କରି ଛଡ଼ାନ୍ତୁ। ଏବେ ଜାଣି ନିଅନ୍ତୁ, ଆପଣଙ୍କର ରକ୍ତାର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆପଣ ଏହାର ସେବନ କିପରି କରିବେ। ପ୍ରତିଦିନ ରାତିରେ ଗୋଟିଏ ଅଣ୍ଡାକୁ ଏହିପରି ସିଝାଇ ନର୍ମାଲ ପାଣିରେ ରାତି ସାରା ପଡ଼ି ରହିବାକୁ ଦିଅନ୍ତୁ। ତା ପରଦିନ ସକାଳୁ ଆପଣ ଯେତେବେଳେ ଜଳଖିଆ କରନ୍ତି, ଠିକ୍ ସେହି ସମୟରେ ବିନା ଲୁଣରେ ଏହାର ସେବନ କରନ୍ତୁ। ପ୍ରତିଦିନ ସକାଳୁ ଗୋଟିଏ ଲେଖାଏଁ ସିଝା ବତକ ଅଣ୍ଡା ଏକ ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତୁ। ଦେଖିବେ, ଆପଣଙ୍କର ରକ୍ତାର୍ଶ ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ହେଲେ ମନେ ରଖନ୍ତୁ, ଅଣ୍ଡାରେ ପ୍ରୋଟିନ୍ ଉଚ୍ଚ ମାତ୍ରାରେ ମିଳିଥାଏ। ସେଥିପାଇଁ ଅର୍ଶ ରୋଗୀମାନେ ଦିନକୁ କେବଳ 2ରୁ 3ଟି ଅଣ୍ଡା ସେବନ କରିପାରିବେ, ନହେଲେ ଏହା ଆପଣଙ୍କର ଅନ୍ତ ଖରାପ କରିପାରେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିପାରେ। ରକ୍ତାର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଦିନକୁ କେବଳ ଗୋଟିଏ ବତକ ଅଣ୍ଡା ଆପଣଙ୍କ ପାଇଁ ବେଷ୍ଟ ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।